କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ଅନ୍ତର୍ଗତ ତଳକୁସୁମା ଗ୍ରାମରେ ନୂତନ ହନୁମାନ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ସ୍ଥାପନ ବିଶ୍ୱଶାନ୍ତି ମହାଯଜ୍ଞ ସମାପ୍ତ ହୋଇଯାଇଛି। ଏ ବିଶ୍ୱଶାନ୍ତି ମହାଯଜ୍ଞରେ କର୍ତ୍ତା ଭାବେ ଶ୍ରୀଯୁକ୍ତ କ୍ଷିତ ଚନ୍ଦ୍ର ଦାସ ଓ ଶ୍ରୀଯୁକ୍ତ ଗଗନ ବିହାରୀ ଦାସ ସୁଚାରୁ ରୂପେ ନିଜ କାର୍ଯ୍ୟ ତୁଲାଇଛନ୍ତି। ଏହି କାର୍ଯ୍ୟକ୍ରମରେ ଗତକାଲି ସନ୍ଧ୍ୟାରେ ବରିଷ୍ଠ ଜନନେତା ଶ୍ରୀଯୁକ୍ତ ବିଜୟ ମହାପାତ୍ର ଉପସ୍ଥିତ ରହି ମହାବୀରଙ୍କ ଦର୍ଶନ ଓ ବିଶ୍ୱଶାନ୍ତି ମହାଯଜ୍ଞରେ ପ୍ରଜ୍ୱଳିତ ଦିବ୍ୟ ଅଗ୍ନିକୁ ଦର୍ଶନ କରି କୃପାଭିକ୍ଷା କରିଥିଲେ। ଅନନ୍ୟମାନଙ୍କ ମଧ୍ୟରେ ସମାଜସେବୀ ପ୍ରାଧ୍ୟାପକ ଶ୍ରୀ ଯୁକ୍ତ ଅଜୟ ରାଉତ ଯୋଗଦାନ କରିଥିଲେ ଓ ସମସ୍ତ କାର୍ଯ୍ୟ ପୂର୍ବତନ ସରପଞ୍ଚ ଅଜୟ ଦାସଙ୍କ ଦ୍ୱାରା ସୁଚାରୁ ରୂପେ ସମାପ୍ତ ହୋଇଥିବାର ସୂଚନା କମିଟିର ସଭାପତି ଅଜିତ ଦାସ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସମସ୍ତ କାର୍ଯ୍ୟ କରୋନା କଟକଣା ନିୟମକୁ ମାନି କରାଯାଇଛି ବୋଲି କମିଟି ସଦସ୍ୟ ମହେନ୍ଦ୍ର ଦାସ, ଅଟଳ ବିହାରୀ ଦାସ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପାଟକୁରା କେନ୍ଦ୍ରାପଡ଼ାରୁ ଶଶୀ ଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।